ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 27/1/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଗ୍ରୀ ଗୁଡ଼ିକ ସତର୍କତା ସହିତ ବ୍ୟବହାର କରେ। ୟେଲୋ କୋଡ଼ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗାଡ଼ି ଚଲାଇବା ବେଳେ ଆମେ କେଉଁ ସବୁ ସତର୍କତା ଅବଲମ୍ବନ କରିବା ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ବିଭିନ୍ନ ବସ୍ତୁରୁ କଠିନ, କଠିନତର ଓ କଠିନତମ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 2.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ବସ୍ତୁ ଦେଇ କଠିନ, କଠିନତର, କଠିନତମ ଆଧାରରେ ରଖିବାକୁ କହିବି। ଏଥିପାଇଁ TLM ରହିଛି ମାଟି, ଇଟା, ଗୋଡ଼ି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ବସ୍ତୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 8.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ଆକୃତି ନେଇ ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ବସ୍ତୁ ଚିହ୍ନଟ କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତିର ମଡ଼େଲ। GK କିଟ୍ରେ ଆମର ବିଭିନ୍ନ ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ବସ୍ତୁ ରହିଛି, ସେଗୁଡ଼ିକୁ ନେବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଭିନ୍ନ ଭିନ୍ନ ବିଚାର, ଭାବ ଓ ଆବେଗକୁ କଳା ମାଧ୍ୟମରେ ପ୍ରକାଶ କରିପାରିବେ। ୟେଲୋ କୋଡ଼ ରହିଛି CG 12.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ରାଗ, ଲାଜ, ଅଭିମାନ, ଖୁସି, ଦୁଃଖ ଆଦି ଅଭିନୟ ମାଧ୍ୟମରେ ପ୍ରକାଶ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଏଇ ଆବେଗ ଗୁଡ଼ିକର ମୁଖା ନେବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 89 କରାଇବି। ଏହା ଆମର କାର୍ଯ୍ୟପୁସ୍ତିକା ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା 100 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗ ଅକ୍ଷର କାର୍ଡ଼, ଶବ୍ଦ ଓ ଚିତ୍ର କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଗ ଅକ୍ଷରକୁ ଗୋଲ ବୁଲାଅ। ଗରା, ଗଛ, ଗରମ, ଗଗନ, ଗଧ, ଗାର, ଏଥିରୁ ଗ ଅକ୍ଷରକୁ ସେମାନଙ୍କୁ ଗୋଲ ବୁଲାଇବା ପାଇଁ ସୂଚନା ଦେବା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଆମର ଶାରୀରିକ ବିକାଶ, ମଧ୍ୟମ ସ୍ୱରକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ଆଖି ବନ୍ଦ କରି ବସାଇ ତାଳି ମାରିବି, ସେଥିରୁ କେଉଁଟି ମଧ୍ୟମ ଧରଣର ତାଳି ପଚାରିବି। ଆମେ ଜୋରେ, ଧୀରେ ଓ ମଧ୍ୟମ ଧରଣର ତାଳି ମାରିବା, ସେଥିରୁ କେଉଁଟି ମଧ୍ୟମ ଧରଣ ପଚାରିବା। ଏଥିପାଇଁ ତାପରେ ରହିଛି ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 27/1/2026 ମଙ୍ଗଳବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 26 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଆଖପାଖର ବୃତ୍ତି, ଅନୁଭୂତି ଆଧାରରେ ଦୁଇ ତିନିଟି ବାକ୍ୟ କହିପାରିବେ। ୟେଲୋ କୋଡ଼ ରହିଛି CG 1 ECL 1.4.1 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗୋଲାକାରରେ ବସାଇ ପ୍ରତି ପିଲାଙ୍କୁ ଗୋଟିଏ ଚିତ୍ର କାର୍ଡ଼ ନେବା ପାଇଁ କହିବି। ପାଇଥିବା ଚିତ୍ର ବିଷୟରେ ଦୁଇ ତିନିଟି ବାକ୍ୟ କହିବା ପାଇଁ ସୂଚନା ଦେବି। ଆମର ବିଭିନ୍ନ ବୃତ୍ତିଧାରୀଙ୍କ ଚିତ୍ର କାର୍ଡ଼ରୁ ଗୋଟିଏ ଗୋଟିଏ ନେବା ପାଇଁ କହିବା। ଯେଉଁ ବୃତ୍ତିଧାରୀଙ୍କର ଚିତ୍ର କାର୍ଡ଼ଟି ପାଇବେ, ସେଇ ବୃତ୍ତିଧାରୀଙ୍କ ବିଷୟରେ ଦୁଇ ତିନିଟି ବାକ୍ୟ କହିବା ପାଇଁ କହିବା। ଏଥିପାଇଁ TLM ରହିଛି ବିଭିନ୍ନ ବୃତ୍ତିଧାରୀଙ୍କ ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କ ଭାଷା, ଡିକୋଡ଼ିଂ ଲିଖନ, ଏଡ଼େ ଏଡ଼େ ବଡ଼ ଅନୁସାରେ ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 165 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଅନୁସାର ଲଗାଇ ଲେଖ। ଏଭଳି ଦେଇଦେବା, ହସ, ବସ, କସ, ସେମାନେ ଅନୁସାର ଲଗାଇ ହଂସ, ବଂଶ, କଂସ ଏଭଳି ଲେଖିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 3 ଦୀର୍ଘକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 98 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଦୀର୍ଘକାର ଲଗାଇ ଲେଖ। ଏଭଳି ଦେଇଦେବା, ମଳ, ମଶା, କ, ସେମାନେ ଦୀର୍ଘକାର ଲଗେଇକି ଲେଖିବେ। ମୂଳ, ମୂଷା, କୂଅ ଏଭଳି ଲେଖିବେ।
ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ମା ପରି ମୋର କିଏ ସେ ହେବ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର ଘ ଉଁ ଚ କରାଇବି। ଏହା ଆମର ହସ ଖୁସି ବହିର 170 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କବିତା ଚାର୍ଟ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 3, ପ୍ରସଙ୍ଗ ରହିଛି ପାଣି ଝୁଲା। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 153 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହରିଣକୁ କିଏ ଖାଇବାକୁ ଗୋଡ଼ାଇଲା? ହରିଣ ସିଂହଠାରୁ କିପରି ରକ୍ଷା ପାଇଲା? ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଏଡ଼େ ଏଡ଼େ ବଡ଼, ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି ILM 4.11। ଶିକ୍ଷଣ କାର୍ଯ୍ୟ 1 ରହିଛି ଆବାକସରେ ଗୋଲି ଭର। ଏଭଳି ଆବାକସରେ ସେମାନେ ଗୋଲି 58 5 10 5ଟି ଗୋଲି ଭରିବେ, 8 1 8ଟି ଗୋଲି ଭରିବେ। ଏଠି 10 1 ଲେଖା ହେବ ଆମର, ଏଠି 1 ଲେଖା ହେବ, ମୁଁ ଭୁଲରେ 10 1 ଲେଖିଦେବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ତା ସହିତ ଆବାକସ୍। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାତ୍ର ନେଇ ପାଣି ମାପିବା, ତରଳ ପଦାର୍ଥର ଅତ୍ୟାବଶ୍ୟକ ମାପର ଧାରଣା। ୟେଲୋ କୋଡ଼୍ ରହିଛି ILM 5.23। ଶିକ୍ଷଣ କାର୍ଯ୍ୟ 1 ରହିଛି ଯିଏ ରହିବ ନାହିଁ ଗୋଲ ବୁଲାଅ। ବୋତଲରେ ସୋରିଷ ତେଲ, ଘିଅ, ପରିବା। ପରିବା ରହିବ ନାହିଁ, ସେମାନେ ପରିବାକୁ ଗୋଲ ବୁଲାଇବେ। ବ୍ୟାଗରେ ପରିବା, ତେଲ, ଗହମ, ଚାଉଳ। ତେଲ ରହିବ ନାହିଁ, ତେଲକୁ ଗୋଲ ବୁଲାଇବେ। ଝୁଡ଼ିରେ ପାଣି, ଇଟା, କଖାରୁ, ପିଜୁଳି। ପାଣି ରହିବ ନାହିଁ, ପାଣିକୁ ଗୋଲ ବୁଲାଇବେ। ଏଇଭଳି ଏଇ କାର୍ଯ୍ୟଟି କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 26 ଦିବସ 3, 71 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.11। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 89 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଆମର GK କିଟ୍ର ନୀଳ ରଡ଼୍, ହଳଦିଆ ଘନ ବ୍ୟବହାର କରି ଗଣନ ଶିଖାଇବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 26 ଦିବସ 3, ଅଣମାନକ ଏକକ ବ୍ୟବହାର କରି ଆକଳନ କରିବ ଓ ମାପ କରିବ। ୟେଲୋ କୋଡ଼୍ ରହିଛି ILM 5.23। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 161 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଭାଷା ପଠନ, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ, ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ପ୍ରଦାନ କରି ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ ଓ ବାକ୍ୟ card, music card, magic card ଯେଉଁ ଆମର ରହିଛି, ଗଳ୍ପ କାର୍ଡ଼, ବଡ଼ ଗପ ବହି। ତାପରେ କାର୍ଯ୍ୟ ରହିଛି ସେ ପିରିୟଡ଼ରେ ବଳିଆ ଗପ ପଢ଼ାଇବା, ସହଭାଗୀ ପଠନ। ଶିକ୍ଷଣ କାର୍ଯ୍ୟ 2, you ଆକୃତିରେ ବସାଇ ବଳିଆ ଗପ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବଳିଆ କାହିଁକି ଘର ଭିତରକୁ ଯାଇଥିଲା? ଆମର ପ୍ରଥମ ଶ୍ରେଣୀର 10 ନମ୍ବର ଗଳ୍ପଟି ପଢ଼ାଇବା। ବଳିଆ ଖାଇବା ଜିନିଷ ଖୋଜୁଥିଲା, ତାକୁ କେଉଁଠାରେ ଖାଇବାକୁ ମିଳିଲା ନାହିଁ। ସେ ଗୋଟିଏ ଘର ଆଗରେ ଠିଆ ହେଲା, ସୁଯୋଗ ଖୋଜି ଘର ଭିତରକୁ ଗଲା। ଭିତରେ ଗୀତ ବାଜୁଥିଲା, ଲୋକମାନେ ଘର ସଜେଇବା କାମରେ ଲାଗିଥିଲେ। ଗୋଟିଏ କେକ୍ ଥୁଆ ହୋଇଥିଲା। ବଳିଆ କେକ୍ ପାଖକୁ ଗଲା। ମନ ଭରି କେକ୍ ଖାଇଲା ଓ ପଦାକୁ ବାହାରିଲା। ଏଇଭଳି ଏ ଗପଟି ଥିଲା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ ଏଡ଼େ ଏଡ଼େ ବଡ଼, ବୃକ୍ଷଲତାର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ 2ଟି ଲେଖାଏଁ ଗଛର ନାମ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ବୃକ୍ଷଲତାର ଚିତ୍ର। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ ମା ପରି ମୋର କିଏ ସେ ହେବ, ମାଆଙ୍କ ଶାଢ଼ୀ ଧଡ଼ି ଚିତ୍ର କରି ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି IL 5.3ର ଖ। ଶିକ୍ଷଣ କାର୍ଯ୍ୟ 1, ଶାଢ଼ୀ ଧଡ଼ିର ଚିତ୍ର କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ସପ୍ତମ ପିରିୟଡ଼ 3ଟା 20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.8। ଶିକ୍ଷଣ କାର୍ଯ୍ୟ 1 ରହିଛି ମ୍ୟୁଜିକ୍ ଚେୟାର ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଚେୟାର।
ଏଇଭଳି ଭାବରେ ଆମର 27/01/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।